ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ବହୁତ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ସବୁବେଳେ ସେମିତି ଖୁସିରେ ରୁହନ୍ତୁ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ବର୍ଷା ପାଗ ଥିଲା, ତ ସକାଳୁ ସକାଳୁ ମୁଁ ବାହାରିଲି ଟିକେ ଚିକେନ୍ ଆଣିବା ପାଇଁ। ସକାଳୁ ମାନେ 11ଟା 11:30 ହେଇଥିଲା। ଗଲାବେଳେ ମୁଁ ଆପଣଙ୍କୁ ଏ ବିଲ୍ଡିଂ ଦେଖାଉଛି। ତାର ଗ୍ରାଉଣ୍ଡ ଫ୍ଲୋର୍ ହେବା ପାଇଁ କି ମେ ବି ବହୁତ ଟାଇମ୍ ଲାଗିଲା। କାମ ଷ୍ଟାର୍ଟ ହୁଏ, ପୁଣି ରହିଯାଏ। ତାପରେ ଅଲ୍ ଅଫ୍ ସଡନ୍ ତାଙ୍କର ଏତେ ଜଲ୍ଦି କାମ ଷ୍ଟାର୍ଟ ହେଇଗଲା। କାହାର ଘର ବନା ହେଲେ ଦେଖିଲେ ଖୁସି ଲାଗେ। ଦେନ୍ ଚିକେନ୍ ନେଇକି ମୁଁ ଆସିଥିଲି ଏଠି। ପୁରା ମୁଁ ଝାଳ ନାଳ ପୁରା ହେଇଯାଇଥିଲି। ଦେନ୍ ବସି ପଡ଼ିଲି ଅନବକ୍ସିଂ କରିବା ପାଇଁକି। ଝାଳ ନାଳ ଏଥିପାଇଁ ହେଇଯାଇଥିଲି କାହିଁକିନା ମୋର ବହୁତ ସାରା କାମ ଥିଲା। ମୁଁ ଭାବିଲି ନାଇଁ, ଏମିତି ଭିଡ଼ିଓ ସୁଟ୍ କରି କରି କରିବି, ମୋର କାମ ହେଇପାରିବନି। ସେଥିପାଇଁ କିଛି ସଫାସଫି କରିବାର ଥିଲା, ଘର ସଫା, ତାକୁ କରିଦେଲି। ଦେନ୍ ଅନବକ୍ସିଂ କଲି, ସର୍ଟ ଭିଡ଼ିଓରେ ସେଇଟା ଆସିଛି। ଆରମ୍ଭ କଲି ମୋର ରୋଷେଇବାସ। ଏଇଟା ରାତିର କିଛି ତରକାରୀ ମୋର ବଳି ଯାଇଥିଲା, ତାକୁ ମୁଁ ଖାଇଲି। ଦେନ୍ ମୁଁ ରୋଷେଇ କଲି। ଆପଣଙ୍କୁ ଅଲରେଡ଼ି ଟାଇଟଲ୍ ଦେଖି ଜାଣିଯାଇଥିବେ, ଏଇଟା ସ୍ପେଶାଲ୍ ହେଉଛି ଚିକେନ୍ ତରକାରୀ, ଆଉ ଯେଉଁଟାକି ମାଟି ହାଣ୍ଡିରେ। ଆଉ ମାଟି ହାଣ୍ଡିରେ କରିବା ପାଇଁକି ମୋତେ ବହୁତ ଭଲ ଲାଗେ। ମୁଁ ଗୋଟେ ସ୍ପେଶାଲି ମାଟି ହାଣ୍ଡିରେ କରିବା ପାଇଁକି ହାଣ୍ଡିଟା କିଣିକି ଆଣିଛି। କିନ୍ତୁ ଥରେ ମଟନ୍ କରିଥିଲି, ବହୁତ ବଡ଼ ହାଣ୍ଡି, ତାକୁ ଟିକେ କେୟାରଫୁଲି କରିବାକୁ ପଡ଼େ, ଡର ଲାଗେ। ତ ଏଇଟା ଯେଉଁ ଚିକେନ୍ ହାଣ୍ଡିଟା ହେଉଛି, ଯେଉଁଟା ବିରିୟାନୀ ଅର୍ଡ଼ର ହେଇଥିଲା, ଆସିଥିଲା ମୋ ପାଇଁକି। ଆଉ ସେଇ ଛୋଟ ହାଣ୍ଡି, କ୍ୟୁଟ୍ ହାଣ୍ଡି। ତ ମୁଁ ଆରମ୍ଭ କଲି ମୋର ପ୍ରିପାରେସନ୍। ସୋ ଭିଡ଼ିଓଟା ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ, ଆଶା ଆପଣଙ୍କୁ ଭଲ ଲାଗିବ। ତ ମୋତେ ଏକୁଟିଆ ରହିବା ପାଇଁକି ସେମିତି କିଛି ପ୍ରୋବ୍ଲେମ୍ ନଥାଏ। ମୁଁ ମୋ ନିଜ ସହ ଟାଇମ୍ ସ୍ପେଣ୍ଡ କରିବା ପାଇଁକି ବହୁତ ଭଲ ପାଏ। ଛୁଟି ଦିନରେ ମୋ କାମ ଗୁଡ଼ାକ ବି ସେମିତି ଲାଇନ୍ ଅପ୍ ହେଇକିରି ଥାଏ। କେଉଁଟା ପରେ କ'ଣ କରିବି, ବହୁତ ସାରା ଭିଡ଼ିଓ ସୁଟ୍ କରିବା ପାଇଁକି ଥାଏ, ବହୁତ ଭିଡ଼ିଓ ସୁଟ୍ ହେଇକି ଥାଏ, ତାକୁ ଏଡ଼ିଟିଂ କରିବା ପାଇଁକି ଥାଏ। ତ ମୋତେ ସେମିତି କିଛି ପ୍ରୋବ୍ଲେମ୍ ହୁଏନି, ମୁଁ କାମ କରିଚାଲେ। କିନ୍ତୁ ବେଳେବେଳେ ଥରେ ଥରେ ମାନେ ଭଲ ଲାଗେ ନାହିଁ ଏକୁଟିଆ ରହିବା ପାଇଁକି, ଘର ଲୋକଙ୍କୁ ମିସ୍ କରେ। ସୋ ୱେଲ୍, ମୋର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି ମାଟି ହାଣ୍ଡିର। ପୁରା ନର୍ଭସ୍ ହେଇ ହେଇ କରୁଥିଲି, କାଳେ ଭାଙ୍ଗିଯିବ, ଫାଟିଯିବ। ପୁଣି ଭାବିଲି ଚାଲ, ଗ୍ୟାସ୍ରେ ତ କରିବା। ତ ଏଠି ମୁଁ କ'ଣ କଲି, ଫାଷ୍ଟ ଚିକେନକୁ ଧୋଇକିରି ଭଲସେ ସଫା କରିକି ମ୍ୟାରିନେଟ୍ କରିନେଉଛି। ଆଗରୁ ମୁଁ ଚିକେନ୍ ମଟନ୍ ଧୋଇପାରେନି, ମଟନ୍ ତ ଆଜି ଯାଏଁ ବି ଧୋଇନି। ତ ଚିକେନକୁ ଏବେ ଧୋଉଛି। ଆଉ ଏଇଟା ଯେଉଁ ଦହି ପକେଇଲି, ସବୁ ମସଲା ପକେଇ ସାରିଲା ପରେ ଦହି ଆଣିଥିଲି ପକେଇବି ବୋଲି, ସେ ଦହିଟା ମୋତେ କିଛି ବୁଝା ପଡ଼ୁନି। ସେଇଟା ଘୋଳ ଦହି, ମେନକା ନାଁରେ ସେଇଟା ଗୋଟେ ରାକ୍ଷସୀ ଯାହାକୁ କହନ୍ତି, ମାନେ ପୁରା ପାଣି। ମୁଁ ଯେଉଁ ମସଲା ପକେଇ ମ୍ୟାରିନେଟ୍ କରୁଥିଲି, ସେଇଟା ପୁରା ପାଣି ହେଇଗଲା। ତା ଟେଷ୍ଟ ବି ଗୋଟେ ଅଲଗା ଟାଇପ୍ର ଲାଗୁଥିଲା। ବାସ୍ ଯେତିକି ପକେଇବା କଥା ପକେଇଲି, ତାପରେ ମୁଁ ଫୋପାଡ଼ିଦେଲି। ମୋତେ କିଛି ବୁଝା ବି ପଡ଼ୁନଥିଲା ଯେ କ'ଣ ମାନେ ଏଇଟା ମାନେ ପୁରା ଘୋଳ ଦହି, ଯେଉଁ ଘୋଳ ଦହି ତ ନୁହଁ, ପାଣିଆ ଦହି ଯାହାକୁ କହନ୍ତି। ମ୍ୟାରିନେଟ୍ କରିସାରିଲା ପରେ ମୁଁ ହାଣ୍ଡି ବସେଇଲି ଆଉ ପୁରା ଆକୁ ସ୍ଲୋ ଫ୍ଲେମ୍ରେ ଆକୁ ମୁଁ କରିଛି। ତ ପୁରୁଣା କାଳରେ ଯେଉଁ ଆମର ଜେଜେମା, ଆଈମାନେ ଯେଉଁ ରୋଷେଇ କରନ୍ତି, ସେଇଟା ବହୁତ ସ୍ୱାସ୍ଥ୍ୟକର ଥାଏ ଆଉ ଟେଷ୍ଟି ବି ହେଇଥାଏ। ତ ରିଜନ୍ ହେଉଛି କି କାହିଁକିନା ସେମାନେ ଚୁଲିରେ କରୁଥାନ୍ତି, ମାଟି ହାଣ୍ଡିରେ ବି ୟୁଜ୍ କରନ୍ତି। ପୁରା ଯାହାକୁ କହନ୍ତି ସ୍ଲୋ ଆଞ୍ଚରେ ଘୁଡ଼ୁ ଘୁଡ଼ୁ ହେଇକି ହୁଏ ଯେଉଁ ମାଆମାନଙ୍କ ଭାଷାରେ, ସେମିତି। ସେଥିପାଇଁ କି ଖାଇବାଟା ବି ବହୁତ ଟେଷ୍ଟି ହୁଏ। ତ ଆଜିକାଲିକା ଟାଇମ୍ରେ ଆମମାନଙ୍କ ପାଖରେ ଟାଇମ୍ ମିଳୁନି, ଯେଉଁଟା ସର୍ଟକଟ୍ରେ ଯେମିତି ହେବ ତ କରିଦେଉଛୁ। ତ ଏବେ ମୁଁ ତେଲ ଗରମ ହେଇସାରିଲା ପରେ ମୁଁ ପିଆଜ ପକେଇଲି। ପିଆଜଟା ପୁରା ଆମର ସିଝି ସିଝିକିରି ପୁରା ଫ୍ରାଏ ହେଇଥିଲା। ତ ମୁଁ ଆଶା କରିନଥିଲି କି ଆଉଟପୁଟ୍ଟା ଏତେ ଭଲ ଆସିବ ବୋଲି, କିନ୍ତୁ ବହୁତ ମୁସ୍କିଲରେ ମୁଁ କରିଛି। ମୁସ୍କିଲରେ ଏଇଥିପାଇଁ କି କାହିଁକିନା ଏକରେ ମାଟି ହାଣ୍ଡିରେ କରୁଥିଲି, ବହୁତ ଟାଇମ୍ ଟେକିଂ ଥିଲା ଆଉ ମୁଁ ଲେଟ୍ରେ ଷ୍ଟାର୍ଟ କରିଥିଲି। ତା ସହ ମୋ ଭିଡ଼ିଓରେ ମାନେ ମେମୋରି ପୁରା ଫୁଲ୍ ହେଇଯାଇଛି, ଯେଉଁଥିପାଇଁ କି ମୁଁ ସୁଟ୍ ବି କରିପାରୁନଥିଲି ଭଲସେ, କିଛି ଡିଲିଟ୍ କରି କିଛି ଲ୍ୟାପଟପ୍କୁ ନେଇ। ତ ବହୁତ ପ୍ରୋବ୍ଲେମ୍ ହେଉଛି ମୋତେ କରିବା ପାଇଁକି। ତ ଏଠି ମୁଁ କ'ଣ କରିଛି, ଅଦା ରସୁଣ, ଏକୁଟିଆ ତ ଖାଇବି ନା, ତ ସେଇ ହିସାବରେ ଅଳ୍ପ ମସଲାରେ ବି ହେଇଯିବ। ମୁଁ ପିଆଜଟା ପୁରା ଫ୍ରାଏ ହେଇଯାଇଛି, ମୁଁ ଅଦା ରସୁଣ ବି ପକେଇକି ତାକୁ କଷିଦେଲି। ଆକୁ ସୁଟ୍ କରିପାରିନଥିଲି, ତ ମୁଁ ଆକୁ ଛେଚିକିରି କରିଛି, କାହିଁକିନା ଛେଚା ମସଲା ମୋତେ ବହୁତ ଭଲ ଲାଗେ। ଛେଚା ଶିଳର ବଟା ମସଲା ମୋତେ ବହୁତ ଭଲ ଲାଗେ। ଆଉ ଏତିକି ମସଲା ବାଟିବା ପାଇଁ କ'ଣ ଗ୍ରାଇଣ୍ଡର କାଢ଼ିବି, ସେଥିପାଇଁ ଛେଚିକି କଲି। ଆଉ ମ୍ୟାରିନେଟ୍ ହେଇଥିବା ମୋର ପାଣିଆ ଚିକେନ୍ ଯେଉଁ ମ୍ୟାରିନେଟ୍ ହେଇକିରି ଥିଲା, ତାକୁ ମୁଁ ପକେଇଦେଲି। ଆଉ କିଛି ବି ପାଣି ଦେଲିନି ମୁଁ, ସେଇଥିରେ ସେ ସିଝି ସିଝିକି ହେଲା। ଲାଷ୍ଟକୁ ଟିକେ ନାକୁ ପାଣି ଦେଇଥିଲି, କାଳେ ଲାଗିଯିବ ବୋଲି, କାହିଁକିନା ଅଲରେଡ଼ି ସେ ଦହିଟା ହିଁ ପୁରା ପାଣିଆ କରିଦେଇଥିଲା ମୋର ଚିକେନକୁ। ତ ଏଠି ମୁଁ ଭଲସେ ତାକୁ ଗୋଳେଇ ଦେଉଛି। ମୁଁ ବାସ୍ ଚାହୁଁଥିଲି କି ପୁରା ବହୁତ ଭଲ, ଯେତେ ଟାଇମ୍ ଲାଗିବା କଥା ଲାଗୁ, କିନ୍ତୁ ଭଲ ହଉ। ଲାଷ୍ଟକୁ ଆଟଲିଷ୍ଟ ଭଲ ଖାଏ, ଶାନ୍ତିରେ ଖାଏ। ଏତେ ମେହନତ କରୁଛି, ଏତେ ପରିଶ୍ରମ କରୁଛି, ଶାନ୍ତିରେ ଖାଏ। ଆଉ ଲାଷ୍ଟକୁ ମୁଁ ପକେଇଥିଲି କଞ୍ଚା ଲଙ୍କା। କଞ୍ଚା ଲଙ୍କାର ବାସ୍ନାଟା ହିଁ କିଛି ଅଲଗା ପ୍ରକାର ଥାଏ। ଏବେ ବାସ୍ ଆପଣ ଦେଖନ୍ତୁ ସେଇଟା କେମିତି ହେଇଛି। ବହୁତ ଭଲ ଦେଖାଯାଉଛି ନା? ଆଉ ବିଲିଭ୍ କରନ୍ତୁ, ଟେଷ୍ଟଟା ବି ବହୁତ ହି ଭଲ ଥିଲା। କୁହନ୍ତି ନା, ଯିଏ ରୋଷେଇ କରେ ତାକୁ ନିଜ ହାତ ରନ୍ଧାଟା ଏତେ ଭଲ ଲାଗେନି, ସାମ୍ନାବାଲା କହିଲେ ହିଁ ସେଇଟା ଜଣାପଡ଼େ। ଅବଭିୟସଲି ରୋଷେଇ କରି କରି ନିଆଁ ପାଖରେ ତା'ର ସ୍ମେଲ୍ ବାଜି ବାଜିକି ଏତେ ଜଣାପଡ଼େନି। ସେମ୍ ଜିନିଷ ମୋ ସହ ବି ହୁଏ, କିନ୍ତୁ ମୋ ଇମାଜିନେସନ୍ ବାହାରେ ଏଇଟା ଏତେ ଭଲ ହେଇଥିଲା। ମୁଁ ନିଜକୁ ହିଁ ବହୁତ ଆପ୍ରିସିଏଟ୍ କରୁଥିଲି, ବା ମୁଁ ଏତେ ଭଲ ରୋଷେଇ କରିପାରୁଛି ବୋଲି। ମୋତେ ତ ବହୁତ ଭଲ ଲାଗିଲା ଆଉ ଖାଇବାଟା ତ ମୁଁ ବହୁତ ଏନ୍ଜୟ କରିଥିଲି ପୁରା ଖାଇବା ଗରମ ଗରମ। ହଁ, ତ ମୁଁ ଷ୍ଟାର୍ଟ କଲି ମୋର ଖାଇବା। ଟିକେ ମୁଁ ଅଧିକ କି କରିଦେଇଥାଏ ଯେବେ ବି ମାନେ ନନଭେଜ୍ କରେ, ଚିକେନ୍ ହଉ, ମାଛ ହଉ। ମଟନ୍ ତ ଆଉ ଭାଇ ଗଲା ପରେ ବିଲକୁଲ ବି କରୁନି, ଭଲ ଲାଗୁନି, କାହିଁକିନା ଭାଇକି ବହୁତ ଭଲ ଲାଗେ ମଟନ୍। ଆଉ ସେକେଣ୍ଡ କଥା, ମଟନ୍ ସେମିତି ଜାଗାରୁ ଟିକେ ଭଲ ଜାଗାରୁ ଆଣିବାକୁ ପଡ଼େ, ସବୁ ଜାଗାରେ ଏତେ ଭଲ ମିଳେନି। ତ ମଟନ୍ ଆଉ ବିଲକୁଲ ବି କରୁନି। ଏମିତିରେ ବି ବହୁତ ମୋଟି ହେଇଯାଉଛି, ଖାଇବା ତ କଣ୍ଟ୍ରୋଲ୍ କରୁନି, ବାକି ଯାହା ହେଉଛି ଦେଖାଯାଉ। ଓକେ, ସୋ ମୁଁ ମୋର ଖାଇବାଟା ଏବେ ସର୍ଭ କଲି। ଆପଣମାନେ ନିଜେ ଦେଖନ୍ତୁ, ପୁରା ଗରମ ଗରମ ବାମ୍ଫ କହିଲା ବେଳକୁ ବି ମୋ ପାଟିରୁ ପାଣି ଆସିଯାଉଛି। ଆଉ ଝୋଳ ଯେଉଁ ହେଇଥିଲା ତା'ର, ମାନେ ପୁରା ମସଲା ବାଲା ନଥିଲା, ବହୁତ ମସଲା ଯେମିତି ପାଟିକୁ ଖାଇ ହେବନି ସେମିତି ନଥିଲା, ପୁରା ପତଳା ବାଲା ଥିଲା, କିନ୍ତୁ ଭଲ ଲାଗୁଥିଲା ଖାଇବାଟା। ଯେଉଁ ପାଣିଆ ଦହି ଭାବିଥିଲି ମୋର ଚିକେନକୁ ଖରାପ କରିଦେବ, କିନ୍ତୁ ବହୁତ ହି ଭଲ ହେଇଥିଲା। ତେଲ ତ ମୁଁ ବେଶୀ ପକାଇ ନଥିଲି, ଅଳ୍ପ ପକାଇଥିଲି, କାହିଁକିନା ସେଇଟା ସ୍ଲୋ ଫ୍ଲେମ୍ରେ ହେବାର ଥିଲା। ଆଉ ଏଇଟା ହେଉଛି ବାସ୍ ଚିକେନ୍ ତା'ର ହିଁ ଯାହା। ଆଉ ମୁଁ ତ ଏବେ ମୋର ଖାଇବାଟାକୁ ପୁରା ଏନ୍ଜୟ କଲି। ଏ ଭିଡ଼ିଓ ମୁଁ ସୁଟ୍ କରିଛି ଲାଷ୍ଟ ସଣ୍ଡେରୁ, ମୁଁ ଏ ଭିଡ଼ିଓ ସୁଟ୍ କଲିଣି। ବାକି ଭିଡ଼ିଓ ପକାଇବା ପାଇଁ ମୋତେ ଏତେ ପ୍ରୋବ୍ଲେମ୍ ହେଉଛି, କ'ଣ ପାଇଁକି ନା ମୋ ଲ୍ୟାପଟପ୍ର କିଛି ପ୍ରୋବ୍ଲେମ୍ ଅଛି କି ଏଡ଼ିଟିଂ ଆପ୍ର, ଲ୍ୟାପଟପ୍ର ବି ବେଳେବେଳେ ପ୍ରୋବ୍ଲେମ୍ ଦେଖାଉଛି, ଯେଉଁଥିପାଇଁ କି ମୁଁ ସୁଟ୍ କରିପାରୁନି। ଜଣା ନାହିଁ। ଏବେ ମୁଁ ମାନେ ଟ୍ରାଏ କରୁଛି ଭିଡ଼ିଓ ଆଣିବା ପାଇଁ, ସର୍ଟ ଭିଡ଼ିଓ ହେଉ କି ଲଙ୍ଗ୍ ଭିଡ଼ିଓ ହେଉ, କିନ୍ତୁ ଜଣା ନାହିଁ, କାହିଁକିନା ମୋ ଫୋନ୍ରେ ସ୍ପେସ୍ ବିଲକୁଲ ନାହିଁ ଆଉ ମୋ ଲ୍ୟାପଟପ୍ ମୋତେ ମାନେ ମୋର କାମ କରୁନି। ତ ଦେଖାଯାଉ, ଏବେ ମୁଁ କିଛି ଭିଡ଼ିଓ ସୁଟ୍ କରିବିନି। ଟ୍ରାଏ କରୁଛି ତାକୁ କେମିତି ନା କରିକିରି, ମାନେ ଯେଉଁ ଭିଡ଼ିଓ ଗୁଡ଼ାକ ମୋର ଅଛି ଅଲରେଡ଼ି, ତାକୁ ମୁଁ ଏଡ଼ିଟିଂ କରିକିରି ପୋଷ୍ଟ କରିବା ପାଇଁକି। ଦେଖାଯାଉ, ଆପଣମାନେ ମାନେ ଦେଖିପାରୁଥିବେ, ମୁଁ ଖାଇବାଟା ମାନେ ଏତେ ଭଲସେ ଏନ୍ଜୟ କରୁଥିଲି। ହଉ ହଉ ଭଲ ହେଇଗଲା ମାଟି ହାଣ୍ଡିର ଚିକେନଟା। ଆଉ ଲଙ୍କା ପଡ଼ିଲେ ତ ତା'ର ଟେଷ୍ଟ ହିଁ ବଦଳିଯାଏ। ଆଉ ହାଣ୍ଡି, ମାଟି ହାଣ୍ଡି ଯେଉଁ ଚିକେନ୍ ମୋର ଅର୍ଡ଼ର ହେଇଥିଲା ଅନଲାଇନ୍ରୁ, ତା'ର ହିଁ ମାଟି ହାଣ୍ଡିଟା। ଆଉ ମାଟି ହାଣ୍ଡି ସବୁଠୁ ଭଲ କାମରେ ଆସିଲା। ସୋ ଏବେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, ଆପଣମାନେ ନିଜେ ଦେଖନ୍ତୁ। ମାନେ ମୋର ବିଲକୁଲ ବି ଫୋନ୍ରେ ସ୍ପେସ୍ ନାହିଁ। 128 ଜିବିରୁ କିଛିଟା MB ହିଁ ମାନେ ବଳିଛି, ଯେଉଁଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। କିଛିଟା ଡିଲିଟ୍ କରି କରିକି କରି କରିକି କରିବାକୁ ପଡ଼ୁଛି। ତ ଆଉ କିଛି ମୁଁ ଭିଡ଼ିଓ କରିପାରିବିନି। ଏବେ ଯାଉଛି ମୁଁ ଏଡ଼ିଟ୍ କରିବି ଆଉ ଭିଡ଼ିଓଟାକୁ ପୋଷ୍ଟ କରିବି। ପ୍ଲିଜ୍ ଆପଣ ମୋତେ ଏମିତି ଭଲ ପାଇବା, ସପୋର୍ଟ ଦେଉଥାନ୍ତୁ, ଆପଣଙ୍କର ଆଶୀର୍ବାଦ ଦେଉଥାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ଭଲ ପାଇବା ସବୁବେଳେ ଏମିତି ଦେଉଥାନ୍ତୁ। ମୁଁ ରହିଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।